ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜର ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆମେ ସକାଳେ ଯୋଉ ପ୍ରସାରଣ କରିଥିଲୁ ଯେ ସୁଇପରଙ୍କର ଦରମା ଦେବା ପାଇଁ ଜେଲ ଡିଜି ଯୋଉ କନଫରେନ୍ସ ମିଟିଂ କରିଥିଲେ, ସେଥିରେ ସୁଇପରଙ୍କର 4 ମାସର ବକେୟା ବାକି ରହିଛି। ଏ 4 ମାସର ବକେୟା ପ୍ରତିବଦଳରେ ଆମେ 3 ମାସ କହିଥିଲୁ, ସେଥିପାଇଁ ଦୁଃଖିତ। 4 ମାସର ବକେୟା ଖୁବ ଶୀଘ୍ର ପାଇବେ ସୁଇପର। ତାପରେ ଆମେ ପୁଣି ଯିବା, ଆଉ କିଛି ଜେଲ ବିଭାଗର ଦୁର୍ନୀତିଖୋର ଅଫିସରଙ୍କର ପର୍ଦ୍ଦାଫାଶ କରିବା। ଜେଲ ବିଭାଗରେ କଟକ, ଭୁବନେଶ୍ୱର ଭଳି ଜେଲରେ ପ୍ରତିଦିନ କିଭଳି ଜେଲ ବିଭାଗରେ ଗଫଲତି ହେଉଛି, ଡ୍ୟୁଟି କିଭଳି ଠିକ ସେ କରାଯାଉ ନାହିଁ ଏବଂ ଜେଲରେ ଗେଟ୍ ୱାର୍ଡର୍ସ, ଟେଲିଫୋନିକ, କ୍ୟାଣ୍ଟିନ, ଖାଦ୍ୟ କିଭଳି ନିମ୍ନମାନର ରହିଛି। ଏଠି ଆଜି ଯେଉଁ ଅଫିସର ସୁନୀଲ ରଥଙ୍କର ଦୁର୍ନୀତିକୁ ସପୋର୍ଟ କରୁଥିବା କିଛି ଅଫିସର ଯେତେବେଳେ ଗାଦି ପାଇଯାଆନ୍ତି, ସେତେବେଳେ ଏଇ ଅଫିସରଙ୍କର ଅସଲ ମୁଖା ଦିଶିଯାଏ। ସେଇଭଳି କିଛି ଅଫିସର୍ସ ଅଛନ୍ତି, ଯାହାଙ୍କର ନାଁ ମୁଁ ଏଠି ନେବା ପାଇଁ ଚାହିଁବି ନାହିଁ, କିନ୍ତୁ ସେଇଭଳି ଭ୍ରଷ୍ଟାଚାର ଅଫିସରଙ୍କୁ ଏକ୍ସପ୍ଲାନେସନ ମଧ୍ୟ ମାଗିବାକୁ ଚାହୁଁନାହୁଁ। କାରଣ ଯେତେବେଳେ ଜଣେ ସଚୋଟ ଅଫିସର, ମୁଁ ଏଠି ତ୍ୟାଗୀରଞ୍ଜନ ସାରଙ୍କ କଥା କହିବି, ଯୋଉ ଅଫିସରଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ଜେଲ ବିଭାଗର ସମସ୍ତ କର୍ମଚାରୀ। ସନ୍ତୋଷ ଉପାଧ୍ୟାୟଙ୍କ କଥା କହିବାକୁ ଗଲେ ମଧ୍ୟ ଜେଲ ବିଭାଗର କିଛି ଅଫିସର୍ସ, ୱାର୍ଡର୍ସ ତାଙ୍କୁ ବିରୋଧ କରୁଥିଲେ ମଧ୍ୟ ସନ୍ତୋଷ ଉପାଧ୍ୟାୟଙ୍କର ଏକ କୀର୍ତ୍ତିମାନ ରହିଛି। ସେଇଭଳି କିନ୍ତୁ ନୁହନ୍ତି ଜେଲର, ସୁପରିଟେଣ୍ଡେଣ୍ଟ, ଡିଆଇଜି, ଯୋଉମାନେ କି ଆଗରୁ ସୁନୀଲ ରଥ ସହିତ ହାତ ମିଳେଇ ଜେଲ ଦୁର୍ନୀତିକୁ ବିରୋଧ କରୁଥିଲେ, ହଠାତ୍ ଯେତେବେଳେ ଗାଦି ମିଳିଯାଉଛି, ସେତେବେଳେ ସୁନୀଲ ରଥକୁ ହିଁ ବିରୋଧ ଆରମ୍ଭ ହେଇଯାଉଛି। ଏଥିରେ ସୁନୀଲ ରଥର କୌଣସି କ୍ଷତି ହେବ ନାହିଁ କିମ୍ବା ସୁନୀଲ ରଥ ଆମ ଦୁର୍ନୀତିରେ ସାମିଲ ହେବା ପାଇଁ ଏଇଭଳି ବ୍ୟକ୍ତିଙ୍କୁ କେବେ ଅନୁରୋଧ କରିବେ ନାହିଁ। ଆମେ ଦୁର୍ନୀତିର ବିରୋଧ କରି ଚାଲିଛୁ, ଦୁର୍ନୀତିର ବିରୋଧ କରି ଚାଲିବୁ। ସ୍ୱାର୍ଥ ଆଗରେ ଯୋଉ ଅଫିସର ନିଜର ଇଜ୍ଜତକୁ, ମାନ ସମ୍ମାନକୁ ବଳି ପକେଇ ଦିଅନ୍ତି, ସେଇଭଳି ଅଫିସରଙ୍କୁ ଆମେ ଅଫିସର କହିବାକୁ ମଧ୍ୟ ଆମକୁ ଘୃଣା ଲାଗୁଛି। ଯୋଉ ଅଫିସର ଜେଲରେ କୌଣସି କାର୍ଯ୍ୟ ହବା ପୂର୍ବରୁ ଆମକୁ ପଚାରୁଥିଲେ, ସେଇ ଅଫିସର ଏବେ କହୁଛନ୍ତି ଯେ ଆମ ପରିବାରର ଘଟଣା ସୁନୀଲ ରଥକୁ କୁହାଯାଉଛି। ଜେଲରେ ଏମାନେ ଗଫଲତି କରିବେ, ସର୍କଲ ଚେଞ୍ଜ ହଉ କିମ୍ବା ଟ୍ରାନ୍ସଫର ହଉ କିମ୍ବା ବେଆଇନ ଡେପୁଟେସନ ହଉ। କଟକ ଜେଲରେ କେତେ ବେଆଇନ ଡେପୁଟେସନ ଅଛନ୍ତି, ସେଇଭଳି 10 ଦିନିଆ ଡେପୁଟେସନକୁ ନ ମାନି ଓଡ଼ିଶାର ବିଭିନ୍ନ ଜେଲରେ ବହୁ ୱାର୍ଡର, ଜମାଦାର, ଆସିଷ୍ଟାଣ୍ଟ, ସବ ଆସିଷ୍ଟାଣ୍ଟ ଜେଲର ଏଇଭଳି ବେଆଇନ ଡେପୁଟେସନରେ ଥାଇପାରନ୍ତି। ଏ ବେଆଇନ ଡେପୁଟେସନରେ ୱାର୍ଡର ହୁଅନ୍ତୁ କିମ୍ବା କୌଣସି ଅଫିସର ହୁଅନ୍ତୁ, ଯୋଉମାନେ ରହିବେ, ଆମେ ତାର ବିରୋଧ କରିଥିଲୁ ଏବଂ ଆଗକୁ ମଧ୍ୟ ବିରୋଧ କରିବୁ। ଗେଟରେ ହଉ କିମ୍ବା ଡ୍ୟୁଟି ରୋଟେସନ ଯଦି କରାନଯିବ, ଆମେ ତାକୁ ଆଗରୁ ବିରୋଧ କରୁଥିଲୁ, ବିରୋଧ କରି ଚାଲିବୁ। ଆମେ ଯୋଉ ଯୋଉ ଘଟଣାକୁ ତର୍ଜମା କରୁଛୁ ଏବଂ ବିରୋଧ କରି ଚାଲିଛୁ, କାହାର ଭୟରେ ଆମେ ତାକୁ ବନ୍ଦ କରିବୁ ନାହିଁ। ଜେଲରେ ନିଶା କାରବାର, ମୋବାଇଲ, ମଦ, ଏଇ ସବୁ ବେଆଇନ କାର୍ଯ୍ୟକୁ ବନ୍ଦ କରାଯିବ। ଯେତେବେଳେ ଖରା ଆସେ, ଖରା ପରେ ବର୍ଷା ମଧ୍ୟ ଆସେ। ଏକଥା ଏଇ ଭ୍ରଷ୍ଟାଚାର ଅଫିସର ଜାଣିବାର ଆବଶ୍ୟକତା ରହିଛି। ଖରାର ତାତି ଯିଏ ସହିପାରୁଛି, ବର୍ଷା ମଧ୍ୟ ସେ ନିଶ୍ଚିତ ଭାବରେ ସହିପାରିବ। ବୁଝିବା ବ୍ୟକ୍ତି ୟାକୁ ଠିକ ସେ ବୁଝିଯିବେ। ଜେଲରେ ଏମାନେ କ୍ରାଇମ କରିବେ, ଏମାନଙ୍କ ବିରୋଧରେ ଯଦି ମାମଲା ରୁଜୁ କରାଯିବ, ଜଣେ ଜଣେ ଅଫିସର, ଜଣେ ଜଣେ କର୍ମଚାରୀଙ୍କ ବିରୋଧରେ ଡେଲି ଡେଲି 5-6 ଗୋଟି ଲେଖା ଏଫଆଇଆର ରୁଜୁ ହେବ। ଏଇ ଭ୍ରଷ୍ଟାଚାର ଅଫିସର ମାନେ ପୁଣି ଭୟ ଦେଖାନ୍ତି ଏଫଆଇଆର। ଯୋଉମାନେ ଡେଲି ଚୋରି କରନ୍ତି, ଯୋଉମାନେ ଡେଲି ଆସାମୀଙ୍କ ଖାଦ୍ୟ ଲୁଟ କରି ଖାଆନ୍ତି, ଯୋଉମାନେ ଜେଲରେ ମୋବାଇଲ, ଗଞ୍ଜେଇ, ମଦ ବିକ୍ରି କରନ୍ତି, ଏଇ ଭ୍ରଷ୍ଟାଚାର ଅଫିସର୍ସ ମାନେ ୱାର୍ଡର୍ସ ମାନେ ଆମକୁ ଧମକ ଦିଅନ୍ତି, ଆମେ ଏଫଆଇଆର ରୁଜୁ କରିବୁ। କେବଳ ସେତିକି ନୁହଁ, ଜେଲ ହେଡକ୍ୱାର୍ଟରର 82 କର୍ମଚାରୀ ମଧ୍ୟରୁ ଆମେ ଏକାଧିକ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରୁଛୁ। ଯୋଉ 82 କର୍ମଚାରୀ ଅଛନ୍ତି ଏଇ ଭ୍ରଷ୍ଟାଚାର ବିଭାଗରେ, ଏଇ ଗୋଟିଏ ବିଭାଗରେ ହିଁ ଏମାନେ ଗାଦି ମାଡ଼ି ବସିଛନ୍ତି। ବାକି କ୍ରାଇମ କଣ୍ଟ୍ରୋଲ କରନ୍ତି ଜେଲ ହେଡକ୍ୱାର୍ଟରରୁ। ଜେଲ ଡିଜିଙ୍କୁ ଅଭିଯୋଗ ଦେଲେ ମଧ୍ୟ ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଯେତେବେଳେ ପାପର ଭାର ପୁରିବ, ଏଇ ଭ୍ରଷ୍ଟାଚାର ଅଫିସରଙ୍କର ଗାଦିଚ୍ୟୁତ ହବ। କିନ୍ତୁ ଏଇମାନେ ବ୍ରହ୍ମପୁତ୍ର ପ୍ରଜାପତି ଭଳି ଅହଙ୍କାରୀ ଯୋଉଠି ତିଷ୍ଠି ପାରିନାହାନ୍ତି, ଏଇ ଅହଙ୍କାରୀ ଅଫିସର୍ସ, ୱାର୍ଡର୍ସ ନିଜେ କିଭଳି ଦୁର୍ଯ୍ୟୋଧନ ଭଳି ଗର୍ଜନ କରନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇ ଭ୍ରଷ୍ଟାଚାର ରାକ୍ଷସ ଦୁର୍ଯ୍ୟୋଧନ ଭଳି କର୍ମଚାରୀ ଅଫିସରଙ୍କ ଭୟରେ ଭୟଭୀତ ହେବା ଲୋକ ସୁନୀଲ ରଥ ନୁହଁ। ଲଢେଇ ଜାରି ରହିବ। କାହାର ଧମକରେ ଆମ ଲଢେଇ ବନ୍ଦ ହେବ ନାହିଁ। ଦୁର୍ନୀତିକୁ ବିରୋଧ କରି ଜାରି ରହିବ। ଆଜି ଯଦି ଦୁର୍ନୀତିକି ବିରୋଧ କରାଯାଇ ନଥାନ୍ତା, ଆମେ ଆଜି ପରାଧୀନ ରହିଥାନ୍ତୁ। ସେଇ ମହାନ ବ୍ୟକ୍ତି ଯୋଉମାନେ କି ବିନା ଦ୍ୱିଧାରେ ଯୁଦ୍ଧ କରି, ଆମରଣ ଅନଶନ କରି, ଯୋଉମାନେ ଦୁର୍ନୀତିକୁ ବିରୋଧ କରି ଇଂରେଜଙ୍କ ଠାରୁ ଦେଶକୁ ଛଡେଇ ଆଣିଥିଲେ, କାହିଁ କେତେ ଲାଠି, କାହିଁ କେତେ ଜେଲଦଣ୍ଡ ବି ଭୋଗିଥିଲେ। ଆମେ ତାଙ୍କ ଭଳି ହେଇ ନ ପାରିଲେ ମଧ୍ୟ ସେଇ ଭାରତର ସନ୍ତାନ, ଯାହାଙ୍କ ଦେହରେ ସେହି ରକ୍ତ ବହୁଛି। କିନ୍ତୁ ଯୋଉ ଭ୍ରଷ୍ଟାଚାରୀ ଅଫିସର ଦେହରେ ଇଂରେଜ ରକ୍ତ ବହୁଛି, ତାଙ୍କୁ ଦିନେ ତଡା ଖାଇବାକୁ ପଡିବ ଏଇ ବିଭାଗରୁ। ଆମେ ସେମିତି ରହିବୁ। କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି କର୍ମଚାରୀ, କୌଣସି ଅଫିସରଙ୍କର ଭୟରେ ଭୟଭୀତ ଆମେ ହେବୁ ନାହିଁ। ଆମେ ଆମ ଦୁର୍ନୀତି ବିରୋଧ ଜାରି ରହିବ। କୌଣସି ବ୍ୟକ୍ତିଙ୍କର ପ୍ରେସରରେ ଆମେ ସେଠୁ ଓହରି ଯିବୁ ନାହିଁ। ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏଇ ଲଢେଇ ଜାରି ରହିବ। ଏଠି ଆଉ ଏକ ଷଷ୍ଠ କଥା ମୁଁ କହିବା ପାଇଁ ଚାହୁଁଛି। ଯୋଉମାନେ ଦୁର୍ନୀତିକୁ ବିରୋଧ କରିବା ପରେ ଯୋଉମାନେ ଆମକୁ ବିରୋଧ କରନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରିବୁ। ସେମାନଙ୍କୁ ଆମେ ପୁଣି ଆଉ ଏକ ଦୁର୍ନୀତିର ପାହାଡ ଗଢିବା ପାଇଁ ହଉ କିମ୍ବା ଆମକୁ ରାସ୍ତାରୁ ହଟେଇବା ପାଇଁ ହଉ, ଆମେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ କାହାକୁ ଆମେ ଭୟଭୀତ କରି ମାମଲାରୁ ଓହରି ଯିବା ମଣିଷ, ବ୍ରାହ୍ମଣ ସମାଜ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ସମାଜର କାମ ନୁହଁ। ସେହି ବ୍ରାହ୍ମଣ ମଧ୍ୟରୁ ଜଣେ ଯିଏକି କୁଣ୍ଡଳ ତିଆରି କରିପାରନ୍ତି, ବିଗାଡ଼ି ବି ପାରନ୍ତି। ଏଇଭଳି କିଛି ଭ୍ରଷ୍ଟାଚାର ଅଫିସରଙ୍କର ଆମ ପାଖରେ ମହଜୁଦ ରହିଛି କଳା କାରନାମା। ଆମେ କିନ୍ତୁ ଏଇ କଳା କାରନାମାର ପର୍ଦ୍ଦାଫାଶ କେମିତି କରିବୁ, ଏମାନେ ଆମକୁ ତାକୁ ବାଧ୍ୟ କରାଉଛନ୍ତି। ଅରୁଣ ରାୟ, ଜେଲ ଡିଜି ଅରୁଣ ରାୟ ହୋମ ସବଡିଭିଜନ ପାଇଁ ଲକ୍ଷେ ଟଙ୍କା ନବା କଥା ହଉ କିମ୍ବା ଏଠି ଜେଲ ହେଡକ୍ୱାର୍ଟରରେ କୌଣସି ବ୍ୟକ୍ତିଙ୍କର କୌଣସି କାମ କରିବା ପାଇଁ ଅକ୍ସିଜେନ ପାଇଁ ଟଙ୍କା ମାଗିବା ପାଇଁ ହଉ କିମ୍ବା କାହାର ଛୁଟିକୁ ମାସ ମାସ ଧରି ପକେଇ ରଖିବା କଥା ହଉ କିମ୍ବା ମୁକ୍ତାକାଶ, ବିଜୁ ପଟ୍ଟନାୟକ ମୁକ୍ତାକାଶରୁ ଖଣି ଚୋରି ହଉ, ଏଇ ସମସ୍ତ ମାମଲାର ଯେତେବେଳେ ଆମ ପାଖରେ ଏଭିଡେନ୍ସ ରହିଛି, ଆମେ ଯେତେବେଳେ ଚାହିଁବୁ ତାକୁ ଓପେନ କରିପାରିବୁ। ଏଇ ଭ୍ରଷ୍ଟାଚାର ମାନଙ୍କୁ ଯେତେବେଳେ ଭୟ ନାହିଁ, ଯୋଉମାନେ ଦୁର୍ନୀତି କରନ୍ତି ନାହିଁ, ସେମାନେ କାହାକୁ ଭୟ କରନ୍ତି ନାହିଁ। କୋର୍ଟରେ ଆମେ ଠିକ ଜବାବ ଏଇ ଭ୍ରଷ୍ଟାଚାରଙ୍କୁ ଦେଇ ଚାଲିଛୁ, ଦେବୁ ମଧ୍ୟ। ଆଉ ଏକ କଥା କହିବୁ ଯେ ଯୋଉ ଅଫିସର୍ସ, ଯୋଉ ୱାର୍ଡର୍ସ ଆମକୁ ବିରୋଧ କରୁଛନ୍ତି, ଆମେ ତାଙ୍କୁ welcome କରିବୁ। କିନ୍ତୁ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେଲେ ଆମେ ତାକୁ ବିରୋଧ କରିବୁ। ଜେଲ ମଧ୍ୟରେ ବିଡି, ମଦ, ଗଞ୍ଜେଇ ଦେଲେ ଆମେ ତାକୁ ବିରୋଧ କରିବୁ। ଆସାମୀଙ୍କ ଟଙ୍କାକୁ ଲୁଟ କରି ଖାଉଥିବା ଅଫିସର୍ସ, ୱାର୍ଡର୍ସକୁ ଆମେ ବିରୋଧ କରିବୁ।
ନିଜ ମୋବାଇଲରେ ଟଙ୍କା ଆଣିବା, ନିଜ ମୋବାଇଲରୁ ଆସାମୀକୁ କଥା କରେଇବା, ଆମେ ତାକୁ ବିରୋଧ କରିବୁ। ଜେଲରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆମେ ଆମ ବିରୋଧ ଜାରି ରଖିବୁ। ଆମେ ବୀରେନ ସାହୁଙ୍କ ଭଳି ଦୋଗଲା ପର୍ସନ ନୁହଁ। ଯୋଉଠି ସ୍ୱାର୍ଥ, ସେଠି ଏ ମହାଶୟଙ୍କର ରାଜନୀତି। ଯେତେବେଳେ ପର୍ଯ୍ୟନ୍ତ ଏ ମହାଶୟ କିରାନୀ ଭଳି ଥିଲେ, ସେତେ ସମୟ ପର୍ଯ୍ୟନ୍ତ ସେ ସୁନୀଲ ରଥ ସହିତ ଭଲ ବନ୍ଧୁତ୍ୱ ରଖିଥିଲେ। କେବଳ ସେତିକି ନୁହଁ, ଆଉ ଜଣେ ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ଯିଏକି ଦୀର୍ଘ ବର୍ଷ ଧରି ଜେଲ ମଧ୍ୟରେ ସମସ୍ତ ଦୁର୍ନୀତିକୁ ବିରୋଧ କରୁଥିଲେ। ମୁଁ ତାଙ୍କ ଏଠି ନାଁ ନବା ପାଇଁ ଚାହୁଁନାହିଁ, କାରଣ ଏଇ ଭ୍ରଷ୍ଟାଚାର ଅଫିସର ଜଣକ ଏବେ କିଛି ଦିନ ହବ ଯେତେବେଳେ ନୂଆ ସାମ୍ରାଜ୍ୟ ପାଇଛନ୍ତି, ସେତେବେଳେ ଦୁର୍ନୀତିରେ ବୁଡି ରହିଛନ୍ତି। ଦୁର୍ନୀତିର ଭାର ଯେତେବେଳେ ବୁଡିଯିବ, ସେତେବେଳେ ଆମେ ଏଇ ମହାନ ବ୍ୟକ୍ତିଙ୍କୁ ମଧ୍ୟ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ସେ ମହାନ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ବୁଝିପାରୁଥିବେ, 2015 ମସିହାରୁ ଦୁର୍ନୀତିକୁ ବିରୋଧ କରି ସୁନୀଲ ରଥ ସହିତ ସାଲିସ କରି ଜେଲ ବିଭାଗର ସମସ୍ତ ଦୁର୍ନୀତିକୁ ଟିକନିକ ବଖାଣୁଥିବା ଏଇ ଅଫିସର ଜଣକ ଏବେ ଜେଲ ବିଭାଗର ସୁନା ପୁଅ, ଦୁର୍ନୀତିର ପାହାଡ ସାଜି ଯାଇଛନ୍ତି। ଜେଲ ବିଭାଗରେ ଖାଦ୍ୟକୁ ଜେଲ ଅଫିସରଙ୍କ ଠାରୁ ଉଠେଇବା ଠାରୁ ଆରମ୍ଭ କରି ଜେଲ ବିଭାଗରେ ଯୋଉ କମ୍ପ୍ୟୁଟର୍ସ ଦିଆଯାଇଛି କେତେ ନିମ୍ନ ମାନବର, ଏଇ ଅଫିସର ହିଁ ସୂଚନା ଦେଇଥାନ୍ତି। କିନ୍ତୁ ଏଇ ଅଫିସର ଜଣକ ଏବେ ନିଜର ପଦ ମର୍ଯ୍ୟାଦା ମାନ ସମ୍ମାନ ଭୁଲି ଯେତେବେଳେ ଦୁର୍ନୀତି ସହିତ ହାତ ମିଳେଇଛନ୍ତି, ଆମେ ତାଙ୍କୁ ଗୋଟିଏ ପଦ କହିବୁ ଯେ ଆପଣ ଆପଣଙ୍କ ଜାଗାରେ ସକ୍ସେସ ହୁଅନ୍ତୁ, କିନ୍ତୁ ଆମେ ଆଶା କରିବୁ ଏମିତି ଦିନ ନ ଆସୁ ଯୋଉଥିରେ କି ଆପଣଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ଆମକୁ ହିଁ କରିବାକୁ ପଡିବ। ଆମେ କହିବାର କାରଣ ହେଲା, ଯେତେବେଳେ ଜଣେ ବ୍ୟକ୍ତି ଦୁର୍ନୀତିରେ ବୁଡି ଯାଆନ୍ତି, ତାଙ୍କୁ ଭଲ କାମ ଠିକ ସେ ଦେଖାଯାଏ। ଏମାନଙ୍କୁ କେବଳ ତାଙ୍କ ଦୁର୍ନୀତିକି ବିରୋଧ କରୁଥିବା ମଣିଷ ହିଁ ସାମ୍ନାକୁ ଦେଖାଯାଏ। ତେଣୁ ଏହି ଅଫିସର ମାନଙ୍କର ଭଣ୍ଡା ଆମେ ଖୋଲିବା ଆବଶ୍ୟକ ନାହିଁ, ଆପେ ଖୋଲିଯିବ। ଫୁଟିଲା ଫୁଲ ଜଗତ ବାସେ। ତେଣୁ ଏଠି ଆମେ କହିବାକୁ ଚାହୁଁଛୁ ଯେ ଯୋଉ ଅଫିସର୍ସ ଦୁର୍ନୀତିରେ ପାଦ ଥାପୁଛନ୍ତି, ସେମାନେ ସଜାଗ ରହିବା ଆବଶ୍ୟକ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମେ ମଧ୍ୟ ମଙ୍ଗଳ କାମନା କରିବାକୁ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ସେ ମହାନ ବ୍ୟକ୍ତିଙ୍କର କୌଣସି ବି ଦୁର୍ନୀତି ଆମ ସାମ୍ନାକୁ ନ ଆସୁ। କାରଣ ବିଶ୍ୱାସ ଆଉ ବିଶ୍ୱାସଘାତକ ଦୁଇ ପ୍ରକାରର ଜିନିଷ। ବିଶ୍ୱାସଘାତକ ଥରେ ହେଲା ପରେ ସେହି ମଣିଷକୁ ଆଉ ବିଶ୍ୱାସ ସମ୍ଭବପର ନୁହଁ। ଯୋଉ ମଣିଷ ତାର ଭୁଲ ବୁଝିପାରି ଦୁର୍ନୀତିର ହାତ ଛାଡି ଆମକୁ ବିଶ୍ୱାସ କରନ୍ତି, ସେଇ ବ୍ୟକ୍ତିଙ୍କୁ ଭୁଲକୁ ମାଫ କରାଯାଇପାରେ। କିନ୍ତୁ ଯୋଉମାନେ ଦୁର୍ନୀତିରେ ନଥାଇ ଦୁର୍ନୀତିରେ ପାଦ ଥାପନ୍ତି, ଏଇଭଳି ମଣିଷଙ୍କୁ ବିଶ୍ୱାସଘାତକ ନାମରେ ଆମେ ନାମିତ କରୁଛୁ। ତେଣୁ ଏଇଭଳି ବିଶ୍ୱାସଘାତକ ମଣିଷ ଆମ ଲାଇଫରେ ଆଉ ନ ଆସନ୍ତୁ ଆମେ ଚାହିଁବୁ। ଯୋଉମାନେ ଭୁଲ କରନ୍ତି ଏବଂ ପଶ୍ଚାତାପ କରନ୍ତି, ତାଙ୍କୁ କ୍ଷମା ଦେବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯୋଉମାନେ ଭୁଲ କରି ବାହାସ୍ଫୋଟ ମାରନ୍ତି, ଅହଙ୍କାରୀ ଦେଖାନ୍ତି, ତାଙ୍କୁ କେବଳ ଆମେ ନୁହଁ, ସ୍ୱୟଂ ପରମେଶ୍ୱର ତାଙ୍କ ଅହଙ୍କାରକୁ ଚୂନା କରିଦିଅନ୍ତି। ଆପଣ ଆର ଉଦାହରଣ ବ୍ରହ୍ମପୁତ୍ର ପ୍ରଜାପତିଙ୍କ ଠାରୁ ଜାଣିଥିବେ। ପୁରାଣରେ ଯୋଉଭଳି ସତ୍ୟ ରହିଛି, ଆମ ମାନବ ସମାଜରେ ମଧ୍ୟ ସେଇଭଳି ଯେତେ ଅହଙ୍କାର, ଯେତେ ଦୁର୍ନୀତି, ତାର ଲୋପ ନିଶ୍ଚିତ ଭାବରେ ହେବ। ତେଣୁ ଆମେ ଯୋଉ ଦୁର୍ନୀତିକି ବିରୋଧ କରୁଛୁ, ଜେଲ ବିଭାଗ ହଉ କିମ୍ବା ଆରଟିଓ ବିଭାଗ ହଉ, ଯୋଉ ବିଭାଗରେ ଆମେ ଦୁର୍ନୀତି ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଦଉଛୁ, ସେ ଦୁର୍ନୀତିର ମୂଳୋତ୍ପାଟନ କରିବୁ। ଜେଲରେ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ଗୁଣ୍ଡାଗିରି ହଉ, କାହାରିକୁ ଭୟ କରିବା ସୁନୀଲ ରଥଙ୍କର ଜାତକରେ ନାହିଁ। ତେଣୁ ଆମେ ସ୍ୱାଗତ କରୁଛୁ ଯୋଉମାନେ ଆମକୁ ବିରୋଧ କରୁଛନ୍ତି।
ଆମେ ସ୍ୱାଗତ କରୁଛୁ ଯୋଉମାନେ ଦୁର୍ନୀତିକୁ ଛାଡୁଛନ୍ତି, କିନ୍ତୁ ଆମେ ବିରୋଧ କରୁଛୁ ଯୋଉମାନେ ଦୁର୍ନୀତିରେ ନୂଆ ନୂଆ ପାଦ ଥାପୁଛନ୍ତି। ନୂଆ ପାନଖିଆ ବାଟରେ ଛେପ। ଏଇ ଭଦ୍ର ବ୍ୟକ୍ତିଙ୍କର ଖୁବ କମ ଦିନ ଭିତରେ ପର୍ଦ୍ଦାଫାଶ ହେବ। ଯୋଉ ଅହଙ୍କାରୀ ମଣିଷକୁ ଆମେ ଆଇଡେଣ୍ଟିଫାଇ କରୁଛୁ, ତାର ପର୍ଦ୍ଦାଫାଶ ଦିନେ ନା ଦିନେ ହେଇଛି। ଜେଲ ବିଭାଗର ଏଇ ଭ୍ରଷ୍ଟାଚାର ଅଫିସର, ମୁଁ ଆପଣଙ୍କୁ ଆଉ କିଛି ଅଫିସରଙ୍କର ଏଠି ଉଦାହରଣ ଦେଇଦଉଛି। ଏମାନେ ଜୋର କରି କୁହନ୍ତି ଯେ ଆମ ଜେଲରେ ଅଫିସର୍ସ ମାନେ କ୍ରାଇମ କରିବେ, ତାଙ୍କ ବିରୁଦ୍ଧରେ ଏଫଆଇଆର ହବନି। ଆସାମୀକୁ ମାଡ ମାରିବେ, ତାଙ୍କ ବିରୁଦ୍ଧରେ ଏଫଆଇଆର ହବନି। ଜେଲରୁ ଆମେ ମଦ, ଗଞ୍ଜେଇ, ସିଗାରେଟ ଧରିବୁ, ତାଙ୍କ ବିରୋଧରେ ଆକ୍ସନ ହବନି। କିନ୍ତୁ ନିରୀହଙ୍କ ଉପରେ ଆକ୍ସନ ହବ। ଯୋଉମାନେ ୟାକୁ ବିରୋଧ କରିବେ, ତାଙ୍କ ବିରୋଧରେ ଆକ୍ସନ ହବ, ତାଙ୍କ ବିରୋଧରେ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ଲାଗିବ। ଏ ଡିପାର୍ଟମେଣ୍ଟକୁ ସୁଧୁରିବା ପାଇଁ ଆମେ କାହିଁ କେତେ କଣ ସହିବାକୁ ପଡିଲେ ମଧ୍ୟ ଆମେ ଡିପାର୍ଟମେଣ୍ଟକୁ ଛାଡିବୁନି। ଦୁର୍ନୀତିର ବିରୋଧ କରିବୁ ଏବଂ ଏଇ ସରକାରୀ କର୍ମଚାରୀଙ୍କୁ ଠିକ ରାସ୍ତା ଦେଖେଇବୁ। ଜେଲ ଡିଜିଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଏଇ ଅଫିସର ମାନେ। କାହ୍ନୁମଲ୍ଲଙ୍କୁ 8 ତାରିଖରେ ବଦଳି କରାଗଲା, ଆଜି ପର୍ଯ୍ୟନ୍ତ ରିଲିଫ କରାଯାଇ ନାହିଁ। ଆମେ ପ୍ରଶ୍ନ କରିବୁ ଜେଲ ଡିଜିଙ୍କୁ, କାରଣ ଅର୍ଡର ଅନୁସାରେ ତୁରନ୍ତ ଯେତେବେଳେ ରିଲିଫ କରା ନ ଯାଉଛି, ଏହାର କଣ ଭିତିରି କଥା ରହିଛି? କାହିଁକି କାହ୍ନୁମଲ୍ଲଙ୍କୁ ବଦଳି କରାଯିବ ନାହିଁ? ଅଶୋକ ପରିଡ଼ାଙ୍କୁ ଗତକାଲି ରିଲିଫ କରାଯାଇଥିଲା ବେଳେ କାହ୍ନୁମଲ୍ଲଙ୍କୁ ଏବେ ପର୍ଯ୍ୟନ୍ତ କାହିଁକି ରିଲିଫ କରାଯାଇ ନାହିଁ? ଅଜିତ ବେହେରାଙ୍କୁ ମଧ୍ୟ ରିଲିଫ କରା ନ ଯାଇଥିବା ସୂଚନା ଆମ ପାଖରେ ରହିଛି। କିନ୍ତୁ ଆମେ ନୟାଗଡ଼ ଜେଲର ଅଜିତ ବେହେରାଙ୍କୁ ରିଲିଫ ଏବଂ କାହ୍ନୁମଲ୍ଲଙ୍କୁ ତୁରନ୍ତ ରିଲିଫ କରିବା ପାଇଁ ଜେଲ ଡିଜିଙ୍କୁ ପୁଣି ଅନୁରୋଧ କରିବୁ। ଜେଲ ବିଭାଗରେ ଯୋଉ ଅର୍ଡର ଜେଲ ଡିଜି ଜାରି କରୁଛନ୍ତି, ତାହା କେତେ କାର୍ଯ୍ୟକାରୀ ହଉଛି, ଜେଲ ଡିଜି ତାକୁ ତଦାରଖ କରିବାର ଆବଶ୍ୟକତା ରହିଛି। ଆମେ ବାରମ୍ବାର ବିରୋଧ କରି ଚାଲିଛୁ, ଜେଲ ମଧ୍ୟରେ ମୂଲ୍ୟବାନ ଗଛ କାଟି ରୋଷେଇ କରାଯାଉଛି, କିନ୍ତୁ ତାପରେ ଆଙ୍କୁଶ ଲଗାଯାଉ ନାହିଁ। କିନ୍ତୁ ଜେଲ ଡିଜି ଖୁଦ ନିର୍ଦ୍ଦେଶ ଜାରି କରୁଛନ୍ତି, ଜେଲରେ କାଠ ଚୁଲା ଜଳାଯାଇ ପାରିବ ନାହିଁ। କାହିଁକି ହିନ୍ଦୋଳ ଜେଲରେ କାଠ ଚୁଲା ଜଳାଯାଉଛି, କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? କାହିଁକି ସୋର ଜେଲରେ କାଠ ଚୁଲା ଜଳାଯାଉଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? କାହିଁକି ରେଢ଼ାଖୋଲ ଜେଲରେ କାଠ ଚୁଲା ଜଳାଯାଉଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ନରସିଂହପୁର ଜେଲରେ କାଠ ଚୁଲା ଜଳାଯାଉଥିଲା, ତା ତଦନ୍ତ କରାଯିବ ନାହିଁ। ଏଠି ଦୁରାଚାରୀ ଭ୍ରଷ୍ଟାଚାରୀ ଖସି ଯାଉଛନ୍ତି, ନିରୀହ ବଳି ପଡୁଛନ୍ତି। କିନ୍ତୁ ଆମେ ସୁନୀଲ ରଥ ଦୁର୍ନୀତିର ବିରୋଧ ଜାରି ରଖିବୁ। ଏଇଭଳି ଭୁଚାଲରେ ଭୟଭୀତ ହେବା ମଣିଷ ସୁନୀଲ ରଥ ନୁହେଁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।